ତେବେ ଦର୍ଶକ ବନ୍ଧୁ, ଆସିବାକୁ ଯାଉଛି ବାବୁସାନଙ୍କ ମୋଷ୍ଟ ଏୱେଟେଡ୍ ମୁଭି ଅନ୍ତର୍ୟାମୀ। ଏହାର ମୋସନ ପୋଷ୍ଟର ମଧ୍ୟ ରିଲିଜ୍ ହୋଇସାରିଛି। ପ୍ରଥମ ଓଡ଼ିଆ ମୁଭି ଭାବରେ ଏହି ଫିଲ୍ମଟି ଛଅଟି ଭାଷାରେ ରିଲିଜ୍ ହେବାକୁ ଯାଉଛି। ବାବୁସାନ ନିଜେ ହିଁ ଏ ଖବରଟି ତାଙ୍କ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ଦମନ ମୁଭିର ସକ୍ସେସ୍ ପରେ ବାବୁସାନଙ୍କ କ୍ରେଜ୍ ଏବେ ଓଡ଼ିଶା ବାହାରେ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ବାବୁସାନ ଏବେ ରିଏଲ୍ କଣ୍ଟେଣ୍ଟ ଉପରେ ଆଧାରିତ ଫିଲ୍ମ ଉପରେ କାମ କରିବାକୁ ଚାହୁଁଛନ୍ତି ଓ ଆଗକୁ ବାବୁସାନଙ୍କ ଦୁଇଟି ଅପକମିଂ ମୁଭି ଆସିବାକୁ ଯାଉଛି, ଯାହା ସତ୍ୟ ଘଟଣା ଉପରେ ଆଧାରିତ, ଗଜପତି ଓ ମାଲ୍ୟଗିରି। ଅନ୍ତର୍ୟାମୀ ଫିଲ୍ମରେ ଲିଡ୍ ଆକ୍ଟର ବାବୁସାନ ଓ ଆକ୍ଟ୍ରେସ୍ ତେଲୁଗୁ ହିରୋଇନ୍ ବେବି ସୋନି ରହିବେ ଏବଂ ଏହି ଫିଲ୍ମର ଡାଇରେକ୍ଟର ରହିଛନ୍ତି ଶିବମ ସତ୍ୟମ ଓ ପ୍ରଡ୍ୟୁସର ଅମିତ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନ୍ତର୍ୟାମୀ ଫିଲ୍ମକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।